କାନ୍ଥରେ ଟଙ୍ଗା ହୋଇଛି କ୍ୟାଲେଣ୍ଡର, ଦିନ ଗଣୁଛି ବାଉଁଶ ପାତିଆ କାରିଗର। ଦିନେ ନୁହେଁ କି ଦୁଇ ଦିନ ନୁହେଁ, 5 ମାସ ହେଲା କ୍ୟାଲେଣ୍ଡରରେ ତାରିଖକୁ ଗୋଲ ବୁଲେଇ ଦିନ ଗଣୁଛନ୍ତି 50 ବାଉଁଶ ପାତିଆ ପରିବାର। ଟୋକେଇ, ଝୁଡ଼ି, କୁଲା, ବାଉଁଶିଆ ଆଦି ସାମଗ୍ରୀ କରି ପେଟ ପାଟଣା କରନ୍ତି ଏହି ବାଉଁଶ ପାତିଆ କାରିଗର। ହେଲେ ମହାମାରୀ କରୋନା ଯୋଗୁଁ ଏବେ ବଜାର ହାଟ ବନ୍ଦ ରହିଛି, ବିକ୍ରି ବଟା ନାହିଁ। ତେଣୁ ନଷ୍ଟ ହେଉଛି ହଜାର ହଜାର ଟଙ୍କାର ବାଉଁଶ ତିଆରି ସାମଗ୍ରୀ।
ବାଉଁଶ କାମ ସଟ୍ଡାଉନ୍ ଲକଡାଉନ୍ ହେଲା ଦିନ 5 ମାସ ହେଲା ବାଉଁଶ କାମ ହେଇପାରୁନାହିଁ। ବାଉଁଶ କାମ ହେଲେ ମଧ୍ୟ ଗାଁ ଗଣ୍ଡା ହାଟ ବାଟ ସବୁ ବନ୍ଦ। ଆମେ ବିକ୍ରି ବେପାର ବାଣିଜ୍ୟ କିଛି କରିପାରୁନୁ, କିନ୍ତୁ ଆମେ ଚଳିବାକୁ ବଡ଼ ଅକ୍ଷମ। କିନ୍ତୁ ସରକାର ସବୁ ସାହାଯ୍ୟ ମିଳୁଛି, ସେ ସାହାଯ୍ୟ ବି କୁଆଡ଼ୁ କିଛି ପାଉନି।
ଲକଡାଉନ୍ ଏଇଭଳି ଚାଲିଛି, ଆମେ ଚଳାଚଳ ହେଇପାରୁନୁ। ଆଉ ପ୍ରତି ଦୈନିକ କ୍ୟାଲେଣ୍ଡରରେ ଗୋଲ ବୁଲେଇକି ରଖୁଛୁ। ଆଉ କାହିଁକି ଗୋଲ ବୁଲଉଛୁ?
କାହିଁ ଗୋଲ ବୁଲଉଛନ୍ତି?
ଏଇ ସକାଶେ କେଉଁଦିନ ଲକଡାଉନ୍ ହପଡାଉନ୍ ସରିବ, ଆମ ଦୁଃଖ ଦଶା ଫେରିବ।
କୂଳ ବେଉସାକୁ ଆଦରି ପରିବାର ପୋଷନ୍ତି କଟକ ନିଆଳି ବ୍ଲକ ପାରିବସ୍ତ ଗାଁର ବାଉଁଶ କାରିଗର। ବୁଦାରୁ ବାଉଁଶ କାଟି ତାକୁ ଫଟେଇ ପତଳା ପତଳା ପାତିଆ ପ୍ରସ୍ତୁତ କରାଯାଏ। ଆଉ ସେହି ବାଉଁଶ ପାତିଆକୁ ବ୍ୟବହାର କରି ଘରକରଣା ସାମଗ୍ରୀ ପ୍ରସ୍ତୁତ କରନ୍ତି କାରିଗର। ପରେ ଗାଁ ଗାଁ ବୁଲି ବାଉଁଶରେ ପ୍ରସ୍ତୁତ ଟୋକେଇ, ଝୁଡ଼ି, କୁଲା, ବାଉଁଶିଆ ବିକ୍ରି କରି ଦୁଇ ପଇସା ରୋଜଗାର କରନ୍ତି କାରିଗର। ହେଲେ ବର୍ତ୍ତମାନ ପରିସ୍ଥିତିରେ ବଜାର କି ଗାଁ ବୁଲି ଜିନିଷ ବିକ୍ରି କରିବା ସମ୍ଭବ ହୋଇପାରୁନାହିଁ। ତେଣୁ ଘରେ ପଡ଼ି ରହିଛି କାରିଗରଙ୍କ ପରିଶ୍ରମ।
ପାନ ହାଟକୁ ଟୋକେଇ ଯାଏ, ପାନ ହାଟ ବନ୍ଦ, ଟୋକେଇ ବି ବନ୍ଦ। ଏ ସଟ୍ଡାଉନରେ ଆଉ ଯାଇ ହେଉନି ନା ଆସି ହେଉନି।
ଲକଡାଉନ୍ ସଟ୍ଡାଉନ୍।
ହଁ, ଆଉ ଏଇଭଳିଆ ପ୍ରକାର ଆମେ ଚଳିପାରୁନୁ, ପଇସା ଗୋଟିଏ ପାଇପାରୁନୁ ନା ଡାଲି ଚାଉଳ ଯାହା ମିଳୁଛି ଆମକୁ ଗଭର୍ଣ୍ଣମେଣ୍ଟ ଦେଉଛି, ସେଇଥିରେ ଏକା ଟିକେ ଚାଲିଛି। ତାପରେ ଆଉ କିଛି ଆଉ ଉପାୟ ନାହିଁ ଆମ।
ଆଜ୍ଞା, ବଡ଼ ଦୁଃଖରେ ଚଳୁଛୁ। ବାଉଁଶ ଆଣିବୁ, କାମ କରିବୁ। ବର୍ତ୍ତମାନ 4-6 ମାସ ହେଲାଣି ବାଉଁଶ ଦୁଃଖ ନାହିଁ। ଆଉ କେଉଁ ସବୁ ଗାଁ ତ ବନ୍ଦ, କେହି କେଉଁ ଗାଁକୁ ଯାଇପାରୁଛୁ, କେହି ନେଉନାହାନ୍ତି। କୁଲା ବାଉଁଶ 2 ଖଣ୍ଡ କରିଥିଲି ଆଜ୍ଞା, ପୋକ ନାଗିଗଲା, ତାକୁ କହ କରି ଏପଟ ସେପଟ ବିକ୍ରି କଲି। ଆଉ ମୁଁ ତ ବୁଢ଼ା ଲୋକ, ଦୂର ବାଟକୁ ଯାଇପାରିନି। ଦୂର ବାଟକୁ ତ ଗାଁ ବନ୍ଦ ଅଛି, ଆମେ ଆଉ ଯିବୁ କୁଆଡ଼କୁ?
କରୋନା କଟକଣା ଯୋଗୁଁ ସାମଗ୍ରୀ ବିକ୍ରି ପାଇଁ ଯାଇପାରୁନି କି କାରିଗର ବାଉଁଶ କାଟିବାକୁ ଯାଇପାରୁନାହାନ୍ତି। ଆଉ ଏଭଳି ସ୍ଥିତିରେ ଟଙ୍କା ଆସିବ କେଉଁଠୁ, ଆଉ ପରିବାର ଚଳିବ କେମିତି? ଏମିତି କିଛି ଚିନ୍ତାରେ ଘାରି ହେଉଥିବା କାରିଗର ପ୍ରତିଦିନ ଗାଁ ମଝିରେ ଥିବା କ୍ୟାଲେଣ୍ଡରରେ ଗୋଲ ବୁଲାଇ ଭଲ ଦିନକୁ ଅପେକ୍ଷା କରିଛନ୍ତି। ନିଆଳିରୁ ପ୍ରତାପ କୁମାର ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।